କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ବଢ଼ାଇଛନ୍ତି ସରକାର। ଏଥିପାଇଁ ଖର୍ଚ୍ଚ ହେବ 6029.70 କୋଟି ଟଙ୍କା। ସେହିପରି କେବଳ ଏପ୍ରିଲ କି ସେପ୍ଟେମ୍ବର ନୁହେଁ, ବର୍ଷର ଯେକୌଣସି ସମୟରେ ଚାଷୀଙ୍କୁ ସହାୟତା ମିଳିବ। ଅତିରିକ୍ତ 2000 ଟଙ୍କାର ସହାୟତା ରାଶି ପାଇବେ ଭୂମିହୀନ ହିତାଧିକାରୀ। ଏ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଅର୍ଥାତ୍ ନିର୍ବାଚନ ପୂର୍ବରୁ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବା ଲାଗି ବାଟ ଫିଟିଛି, ଯାହାକୁ ନେଇ ତେଜିଛି ରାଜନୀତି। ଚାଷୀଙ୍କ ଭିତରେ ଥିବା ସରକାର ବିରୋଧୀ ହାୱାକୁ ପ୍ରଶମିତ ଲାଗି ସରକାର କାଳିଆ ଥୋପ ଫିଙ୍ଗିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପି ପଚାରିଛି, ଯଦି ଦେଲ 10ରୁ 4000କୁ କମେଇଲ କାହିଁକି? କଂଗ୍ରେସ କହିଛି, ସହାୟତା ରାଶି ନୁହେଁ, ଚାଷୀଙ୍କ ପାଇଁ ଜରୁରୀ ଇନପୁଟ ସବସିଡି, ଏମ୍ଏସ୍ ସଂଶୋଧନ, ଋଣ ଛାଡ଼ ଓ ଶୀତଳ ଭଣ୍ଡାର। ଏସବୁ ନ କରି ସରକାର ଚାଷୀଙ୍କୁ ଲଲିପପ୍ ଦେବାକୁ ଚେଷ୍ଟା କରିଥିବା ଦଳ ଅଭିଯୋଗ କରିଛି। ସେପଟେ ଜବାବ ରଖି ବିଜେଡି କହିଛି, ଏହାଦ୍ୱାରା ରାଜ୍ୟର ଚାଷୀ ଉପକୃତ ହେବେ।
ଏବେ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଭୟଭୀତ ଏବଂ ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏଇଟା ଗୋଟେ ନିଚ୍ଛକ ଉଦାହରଣ। ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଯେତେବେଳେ ଲଞ୍ଚ ହେଲା, ସରକାର ଘୋଷଣା କରିଥିଲେ ଯେ ବର୍ଷକୁ ଆମେ 10,000 ଟଙ୍କା ଦେବୁ। 10,000 ଟଙ୍କା ଦେଲେ କି? ନିର୍ବାଚନୀ ଇସ୍ତାହାରରେ ଯାହା ଘୋଷଣା କରିଥିଲେ 10,000 ଟଙ୍କା ଦେବୁ ବର୍ଷକୁ, ସେମାନେ ତୁରନ୍ତ ତାଙ୍କୁ ପ୍ରଦାନ କରନ୍ତୁ।
5000 ଟଙ୍କା କାଳିଆ ଯୋଜନାରେ ଥିଲା, 2000 ହେଲା କାହିଁକି? ଚାଷୀ ତାର ଋଣରେ ବୁଡ଼ି ରହିଛି। କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା, ଇନପୁଟ୍ ସବସିଡ଼ି, ଏମ୍ଏସ୍ପି ମିଳିବ, ତା ମୂଲ୍ୟ ମିଳିବ ଚାଷୀର, ତା ପ୍ରତି ସରକାର ଧ୍ୟାନ ନ ଦେଇ, ସରକାର ଚାଷୀ ତା ଋଣ କେମିତି ସୁଝିବ ତା ପ୍ରତି ଧ୍ୟାନ ନ ଦେଇ ନିର୍ବାଚନରେ ଭୋଟ ହାତେଇବା ପାଇଁ ଚାଷୀଙ୍କୁ ଗୋଟେ ଲଲିପପ୍ ଧରେଇଛନ୍ତି ପୁଣି।
ବିରୋଧୀ କହିବା କଥା କହିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଏବଂ କାଳିଆ ଯୋଜନା ହେଉଛି କୃଷକମାନଙ୍କ ପାଇଁ ଗୋଟେ ସବୁଚାହିଁ ବେଷ୍ଟ ହିତାଧିକାରୀ ଯୋଜନା। ଆପଣଙ୍କର ମଧ୍ୟ ଆଉ 3 ବର୍ଷ ପାଇଁ କାଳିଆ ଯୋଜନାକୁ ଯେଉଁ ଆଉ ଏକ୍ସଟେଣ୍ଡେଡ଼ କରିଛନ୍ତି ଏବଂ ଏ ଆର୍ଥିକ ବର୍ଷରେ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି। ଡେଫିନେଟଲି ପ୍ରତ୍ୟେକ କୃଷକ ସମାଜ ପାଇଁ ଗୋଟେ ଖୁସି ଖବର।
ଗୋଟିଏ ପଟେ କାଳିଆ ଟଙ୍କା ଦେଇ ସରକାର ବାହାବା ସାଉଁଟିବାରେ ବ୍ୟସ୍ତ, ଏଣେ କିନ୍ତୁ ରାଜ୍ୟରେ ଚାଷ ଓ ଚାଷୀଙ୍କ ସ୍ଥିତି ଅତି ଦୟନୀୟ। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଓଡ଼ିଶାରେ ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଫଳରେ 61 ଭାଗରୁ ଅଧିକ ଚାଷୀ ଋଣଗ୍ରସ୍ତ। ପ୍ରତି ଚାଷୀ ପରିବାର ମୁଣ୍ଡରେ ହାରାହାରି 32,721 ଟଙ୍କାର ଋଣ ବୋଝ ରହିଥିବା କୃଷିଜାତ ପରିବାର ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଏଭଳି ସ୍ଥିତିରେ କାଳିଆ ଯୋଜନାରେ ମାତ୍ର 4000 ଟଙ୍କାର ସହାୟତା କେବଳ ନିର୍ବାଚନୀ ଭେଳିକି ବୋଲି କହିଛନ୍ତି ଚାଷୀ ନେତା। ଅନ୍ୟପକ୍ଷରେ ଚାଷୀଙ୍କ ମତ, କାଳିଆ ସହାୟତା ହୁଏତ ସାମୟିକ ଆବଶ୍ୟକତା ପୂରଣ କରିପାରେ, ମାତ୍ର ଚାଷୀଙ୍କ ଆୟ ବଢ଼ାଇବାରେ ଆଦୌ ସହାୟକ ହେବନି।
ଯେନ୍ଟା ଖର୍ଚ୍ଚ ଅଧିକା ହେଇଗଲାନ ଆର୍ ଆଦାୟଟା କମିଗଲାନ। ଏମ୍ଏସ୍ପି ଉପରେ ଯଦି ବୋନସ୍ ଦେତେ ବେଲେ ସରକାର କିଛି ଚାଷୀ ଲାଭ ହେବ। ଆର୍ କାଳିଆ ଯୋଜନା ଇନକ୍ରିଜ୍ କରାଯାଉ, ଯେନ୍ଟାକି ଗୋଟେ ଏକର ପିଛା 5000 ଯେନ୍ ହିସାବେ ଦେତେ ବେଲେ ସେ ତାର କିଛି ତାର ଚାଷୀମାନଙ୍କୁ କିଛି ତାର ଖର୍ଚ୍ଚ କରିବାର ପାଇଁ ସୁବିଧା ହେଇପାରବା।
ଏବେ ବି ଓଡ଼ିଶାରେ ରାଜ୍ୟ ସରକାର ଆମକୁ ଦ୍ୱିତୀୟ ଶ୍ରେଣୀ ନାଗରିକ ବ୍ୟବହାର କରୁଛନ୍ତି। ଆମକୁ ପ୍ରୋତ୍ସାହନ ଦେଲାବେଳେ, ଆର୍ଥିକ ସାହାଯ୍ୟ ଦେଲାବେଳେ ତାଙ୍କର ମାଇଣ୍ଡ ସେଟଅପ୍ ସେୟା ଚେଞ୍ଜ ହେଉନି। ତେଣୁ ଏଇ ଯେଉଁ ଏଇ 4000 ଟଙ୍କା ସମୁଦ୍ରକୁ ଶଙ୍ଖେ, ଏହା କେବଳ ନିର୍ବାଚନ ଥପ, ତାଙ୍କର ଭୋଟ ମୁଣା ପୁରିବା ପାଇଁ ଏ ଯୋଜନାକୁ ଏକ୍ସଟେନସନ୍ କରୁଛନ୍ତି।
ତାଙ୍କୁ ବଜାର ସୁବିଧା ଦେବାର ଅଛି, ସେ ଜିନିଷଟା କେମିତି ବିକ୍ରି ହେବ, ତାଙ୍କୁ ଏମ୍ଏସ୍ପି ଦେବାର ଅଛି। ନହେଲେ ଚାଷୀ ସମସ୍ୟା ଏଇଟା ଗୋଟେ ନୂଆ ସମସ୍ୟା ନା, ଏଇଟା ପୁରୁଣା ସମସ୍ୟା। କେବଳ ଆର୍ଥିକ ପିଏମ୍ କିଷାନ ଯୋଜନା ବା କାଳିଆ ଯୋଜନା କରିଦେଲେ ଯେ ଚାଷୀ ସମସ୍ୟାର ସମାଧାନ ହେଇପାରିବ ନାହିଁ। ସାମୟିକ ଭାବରେ କିଛି ଯେକୌଣସି ଲୋକକୁ କିଛି ପଇସା ଦେଲେ ସାମୟିକ ଭାବରେ ସୁବିଧାଟା ସିନା ହେବ, କିନ୍ତୁ ଦୀର୍ଘସ୍ଥାୟୀ ସମାଧାନର ପନ୍ଥା ଏଇଟା ନୁହେଁ।
ରାଜ୍ୟରେ 79 ଲକ୍ଷ ଚାଷୀ ଥିବାବେଳେ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି ମାତ୍ର 44 ଲକ୍ଷ ଚାଷୀ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ସରକାର ଭୋଟ ଆଶାରେ ଯୋଜନା ଅବଧି ବଢ଼ାଇଥିବା କୁହାଯାଉଛି। ତେବେ ଏଥିରେ ଚାଷୀ କେତେ ସନ୍ତୁଷ୍ଟ ହେଉଛନ୍ତି ତା ଉପରେ ନଜର। ବରଗଡ଼ରୁ ଧର୍ମଦତ୍ତ, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।